ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ନବୀନଙ୍କ ନୂଆ ଟିମ୍, ସମ୍ଭାବ୍ୟ ତାଲିକାରେ 13 କ୍ୟାବିନେଟ୍ ଓ 8 ରାଷ୍ଟ୍ରମନ୍ତ୍ରୀ। ନବୀନଙ୍କ ନୂଆ ଟିମ୍, ରାଜ୍ୟରେ ମନ୍ତ୍ରିମଣ୍ଡଳ ଅଦଳବଦଳ ଭିତରେ ସମ୍ଭାବ୍ୟ ତାଲିକା ଆସିଛି। ନବୀନଙ୍କ ଏହି ନୂଆ ଟିମ୍ରେ 13 କ୍ୟାବିନେଟ୍ ଓ 8 ରାଷ୍ଟ୍ରମନ୍ତ୍ରୀ ରହିଛନ୍ତି। ନୂଆ ପୁରୁଣା ଚେହେରା ଭିତରେ ଅନେକ ସରପ୍ରାଇଜ୍ କାର୍ଡ ରହିଛନ୍ତି। ତାଲିକାରେ ଜଗନ୍ନାଥ ସାରକା, ନିରଞ୍ଜନ ପୂଜାରୀ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରମୀଳା ମଲ୍ଲିକ, ଉଷା ଦେବୀ, ପ୍ରଫୁଲ୍ଲ ମଲ୍ଲିକ ରହିଛନ୍ତି। ସେହିଭଳି ପ୍ରତାପ କେଶରୀ ଦେବ, ଅତନୁ ସବ୍ୟସାଚୀ ନାୟକ, ପ୍ରଦୀପ କୁମାର ଅମାତ, ନବକିଶୋର ଦାସ, ଅଶୋକ ଚନ୍ଦ୍ର ପଣ୍ଡା, ଟୁକୁନି ସାହୁ, ରାଜେନ୍ଦ୍ର ଢୋଲକିଆ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେବା ନେଇ ସୂଚନା ମିଳିଛି। ସେହିଭଳି ସମୀରଞ୍ଜନ ଦାସ, ଅଶ୍ୱିନୀ କୁମାର ପାତ୍ର, ପ୍ରୀତିରଞ୍ଜନ ଘଡ଼େଇ, ଶ୍ରୀକାନ୍ତ ସାହୁ, ତୁଷାରକାନ୍ତି ବେହେରା, ରୋହିତ ପୂଜାରୀ, ରୀତା ସାହୁ, ବାସନ୍ତୀ ହେମ୍ବ୍ରମ ରାଷ୍ଟ୍ରମନ୍ତ୍ରୀ ଭାବେ ଶପଥ ନେବା ନେଇ ସୂଚନା ମିଳିଛି। ଦିନ ତମାମ ଚର୍ଚ୍ଚା ଭିତରେ ଅନେକ ନାଁ ସାମ୍ନାକୁ ଆସିଥିଲା। ତେବେ ଏହାରି ଭିତରେ ବିଶ୍ୱସ୍ତ ସୂତ୍ରରୁ ଏହି ତାଲିକା ସାମ୍ନାକୁ ଆସିଛି। ରବିବାର ଦିନ ଅର୍ଥାତ୍ ଆଜି ଦିନ 11ଟା 45ରେ ନୂଆ ମନ୍ତ୍ରିମଣ୍ଡଳ ଲୋକସଭା ଭବନର କନଭେନସନ ସେଣ୍ଟରରେ ଶପଥ ନେବାକୁ ଯାଉଥିବା ଜଣାପଡ଼ିଛି। ଅଧିକା ପରବର୍ତ୍ତୀ ଖବର, ନବୀନଙ୍କ ନୂଆ ଟିମ୍, ସମ୍ଭାବ୍ୟ ମନ୍ତ୍ରିମଣ୍ଡଳରେ 5 ମହିଳା ଚେହେରା। ଆସିଲା ନବୀନଙ୍କ ମନ୍ତ୍ରିମଣ୍ଡଳର ସମ୍ଭାବ୍ୟ ତାଲିକା। ଏବେ ସୁଦ୍ଧା ମିଳିଥିବା ସୂଚନା ଅନୁସାରେ 21 ଜଣଙ୍କୁ ମନ୍ତ୍ରୀଙ୍କୁ ପଦ ମିଳିବ। ଏହା ଭିତରୁ 13 ଜଣ କ୍ୟାବିନେଟ୍ ମିନିଷ୍ଟର ଓ 8 ଜଣଙ୍କୁ ରାଷ୍ଟ୍ରମନ୍ତ୍ରୀ ଭାବେ ସ୍ୱାଧୀନ ପାହ୍ୟା ମିଳିବ। କ୍ୟାବିନେଟ୍ ମନ୍ତ୍ରୀ ଓ ରାଷ୍ଟ୍ରମନ୍ତ୍ରୀ ହେବାକୁ ଥିବା ତାଲିକାରେ ଅନେକ ନୂଆ ପୁରୁଣା ମୁହଁ ଥିବା ବେଳେ ନୂଆ ଟିମ୍ରେ ବି ମହିଳାଙ୍କୁ ଗୁରୁତ୍ୱ ଦେଇଛନ୍ତି ସୁପ୍ରିମୋ। ରାଜନୀତିରେ ମହିଳା କାର୍ଡ ଖେଳୁଥିବା ବିଜେଡି ସମ୍ଭାବ୍ୟ ମନ୍ତ୍ରିମଣ୍ଡଳ ତାଲିକାରେ ବି ଏଥର ଅଧିକ ଫୋକସ୍ ଦେଇଛି। 21 ମନ୍ତ୍ରୀଙ୍କ ମଧ୍ୟରୁ 5 ଜଣ ମହିଳା ଚେହେରା ସାମିଲ ହୋଇଛନ୍ତି। ମିଳିଥିବା ତାଲିକା 3 ଜଣ କ୍ୟାବିନେଟ୍ ପାହ୍ୟା ଏବଂ 2 ଜଣଙ୍କୁ ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ପାହ୍ୟା ମିଳିପାରେ। ତେବେ ପ୍ରମୀଳା ମଲ୍ଲିକ, ଉଷା ଦେବୀ, ଟୁକୁନି ସାହୁଙ୍କୁ କ୍ୟାବିନେଟ୍ ପାହ୍ୟା ମିଳୁଥିବା ନେଇ ସମ୍ଭାବ୍ୟ ତାଲିକାରେ ନାଁ ଥିବାବେଳେ ରାଷ୍ଟ୍ରମନ୍ତ୍ରୀ ଭାବେ ରୀତା ସାହୁ ଏବଂ ବାସନ୍ତୀ ହେମ୍ବ୍ରମଙ୍କ ନାଁ ପ୍ରକାଶ ପାଇଛି। ଆଉ ଦେଖିବା ପରବର୍ତ୍ତୀ ଖବର, ଜଗନ୍ନାଥ ମନ୍ଦିର ହୁଣ୍ଡିରୁ ନଗଦ ଟଙ୍କା ସହ 10 ଲକ୍ଷ ଟଙ୍କା ମୂଲ୍ୟର ଅଳଙ୍କାର ଚୋରି। ଜୟପାଟଣା ବ୍ଲକ ମୁଖିଗୁଡ଼ାସ୍ଥିତ 16 ଶ୍ରୀକ୍ଷେତ୍ର ଶ୍ରୀଜଗନ୍ନାଥ ମନ୍ଦିରରୁ ପ୍ରାୟ 10 ଲକ୍ଷ ଟଙ୍କାର ରୂପା ଅଳଙ୍କାର ସହ ହୁଣ୍ଡିରେ ଥିବା ସମସ୍ତ ଟଙ୍କା ଦୁର୍ବୃତ୍ତମାନେ ଚୋରି କରିନେଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ପୋଲିସ ବିଶେଷଜ୍ଞ ଦଳ ଓ ସନ୍ଧାନୀ କୁକୁର ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ ମଧ୍ୟ କୌଣସି ସୁରାକ ମିଳିନଥିବା ସୂଚନା ମିଳିଛି। ଶୁକ୍ରବାର ରାତିରେ ଦୁର୍ବୃତ୍ତମାନେ ମନ୍ଦିରର 3ଟି ଦ୍ୱାରର ତାଲା କାଟି ଭିତରକୁ ପ୍ରବେଶ କରିଥିଲେ। ଆଲମିରାରୁ 3ଟି ରୂପା ମୁକୁଟ, ଅଣ୍ଟା ପଟି, ଅଣ୍ଟା ପତିଆ, ନାକ ବସନି ସହିତ ହୁଣ୍ଡିରେ ରହିଥିବା ସମସ୍ତ ଟଙ୍କାକୁ ନେଇ ଯାଇଥିଲେ। ମନ୍ଦିର ମୁଖ୍ୟ ପୂଜକ ମହେଶ୍ୱର ଦାସ ଭୋରରେ ପୂଜା ପାଇଁ ମନ୍ଦିରରେ ପହଞ୍ଚିଥିଲେ। 3ଟି ଦ୍ୱାରର ତାଲା କଟାଯାଇ ଆଲମାରି, ହୁଣ୍ଡି ଆଦି ଖାଲି ପଡ଼ିଥିବା ଦେଖିଥିଲେ। ତୁରନ୍ତ ସମିତି ସଦସ୍ୟ ଓ ପୋଲିସକୁ ଖବର ଦେବା ପରେ ମୁଖିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ବର୍ତ୍ତମାନ ଯାଏଁ ପୋଲିସକୁ କୌଣସି ସୁରାକ ମିଳିନଥିବା ବେଳେ ତୁରନ୍ତ ଘଟଣାର ବିହିତ ତଦନ୍ତ କରାଯାଇ ଦୁର୍ବୃତ୍ତଙ୍କୁ କାବୁ କରାଯିବାକୁ ଶ୍ରଦ୍ଧାଳୁ ମହଲରେ ଦାବି ହେଉଛି। ଆଉ ଦେଖିବା ପରବର୍ତ୍ତୀ ଖବର, କାର ଭିତରେ ବାନ୍ଧବୀଙ୍କୁ ଗଣଦୁଷ୍କର୍ମ କଲେ 5 ନାବାଳକ। ଅଭିଯୋଗ ପରେ 3 ଜଣଙ୍କୁ ଗିରଫ କଲା ହାଇଦ୍ରାବାଦ ପୋଲିସ। ନାବାଳିକା ଗଣଦୁଷ୍କର୍ମ ଘଟଣାକୁ ନେଇ ହାଇଦ୍ରାବାଦରେ ହଇଚଇ ଦେଖାଦେଇଛି। ବାନ୍ଧବୀଙ୍କୁ 5 ଜଣ ପୁରୁଷ ବନ୍ଧୁ କରିଥିଲେ ଗଣଦୁଷ୍କର୍ମ। ଘଟଣା ମେ 28 ତାରିଖର। ନାବାଳିକା ଜଣକ ଏକ ହାଇ ପ୍ରୋଫାଇଲ ପାର୍ଟିରୁ ଫେରୁଥିବା ସମୟରେ ଗଣଦୁଷ୍କର୍ମର ଶିକାର ହୋଇଥିବା ଜଣାପଡ଼ିଛି। ବାନ୍ଧବୀଙ୍କୁ ଘରେ ଛାଡ଼ିବାକୁ କହି 5 ଅଭିଯୁକ୍ତ ତାଙ୍କୁ ମର୍ସିଡିଜ୍ କାରରେ ଲିଫ୍ଟ ଦେଇଥିଲେ। ହେଲେ ମଝି ରାସ୍ତାରେ ସେମାନେ ନାବାଳିକାଙ୍କ ସହ ଦୁଷ୍କର୍ମ କରିଥିଲେ। ପୋଲିସର ସୂଚନା ମୁତାବକ ସମସ୍ତ ଅଭିଯୁକ୍ତ ନାବାଳକ ଓ ସେମାନଙ୍କ ମଧ୍ୟରୁ ଜଣେ ସ୍ଥାନୀୟ ବିଧାୟକଙ୍କ ପୁଅ ରହିଛି। ଏଥିସହ ଆଉ 2 ଅଭିଯୁକ୍ତଙ୍କ କନେକ୍ସନ ପାୱାରଫୁଲ ରାଜନେତାଙ୍କ ସହ ରହିଥିବା କହିଛି ପୋଲିସ। ଜୁନ୍ 1 ତାରିଖରେ ପୀଡ଼ିତାଙ୍କ ପରିବାର ଏତଲା ଦେବା ପରେ ପୋଲିସ ଆଇପିସି ଧାରା 354 ଓ ପୋକ୍ସୋ 8ରେ ମାମଲା ରୁଜୁ କରିଛି। ସେପଟେ ଘଟଣା ଦିନର କିଛି ସିସିଟିଭି ଫୁଟେଜ ଆଧାରର ଛାନଭିନ ଜୋରଦାର କରାଯାଉଛି। ଘଟଣାକୁ ନେଇ ତେଲେଙ୍ଗାନାରେ ଆରମ୍ଭ ହୋଇଛି ରାଜନୀତି। ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ କେସିଆର ସରକାରଙ୍କ ବିରୋଧରେ ଜୋରଦାର ପ୍ରଦର୍ଶନ କରିଛି ରାଜ୍ୟ ବିଜେପି ଓ ଆଞ୍ଚଳିକ ଜନସେନା ଦଳ। ଏତଲା ଦାୟର ହେବା ପରେ ଆକ୍ସନ ମୋଡ୍ରେ ତେଲେଙ୍ଗାନା ପୋଲିସ। 5 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଅଧିକା ପରବର୍ତ୍ତୀ ଖବର, କାଶ୍ମୀରରେ ବଢ଼ି ଚାଲିଛି ଟାର୍ଗେଟ କିଲିଂ। ଘର ଛାଡ଼ୁଛନ୍ତି କାଶ୍ମୀର ପଣ୍ଡିତ। କେତେବେଳେ ବୋମା ମାଡ଼ ତ ପୁଣି କେତେବେଳେ ଆଖିବୁଜା ଫାୟାରିଂ। କାଶ୍ମୀରରେ ଏବେ ପୁଣି କୋକୁଆ ଭୟ ଦେଖାଦେଇଛି। ଆତଙ୍କବାଦୀଙ୍କ ଟାର୍ଗେଟରେ ଏବେ କାଶ୍ମୀର ପଣ୍ଡିତ, ହିନ୍ଦୁ ଓ ଅଣ କାଶ୍ମୀର। 2 ସପ୍ତାହ ଭିତରେ 10 ଜଣଙ୍କୁ ହତ୍ୟା କରି କାଶ୍ମୀରରେ ପୁଣି ଆତଙ୍କରାଜ ଖେଳାଇ ଚାଲିଛନ୍ତି ଆତଙ୍କବାଦୀ। ସେପଟେ ଜୀବନ ବଞ୍ଚାଇବାକୁ ଯାଇ ଘାଟିରେ ପୁଣି ପଣ୍ଡିତଙ୍କ ପଳାୟନ ପ୍ରକ୍ରିୟା ଆରମ୍ଭ ହୋଇଛି। କେନ୍ଦ୍ର ସରକାର ଉପଯୁକ୍ତ ସୁରକ୍ଷା ଯୋଗାଉନଥିବା ଅଭିଯୋଗ କରି କାଶ୍ମୀରଠୁ ନେଇ ଦିଲ୍ଲୀରେ ଆରମ୍ଭ ହେଲାଣି ଆକ୍ରୋଶ ନିଆଁ ଓ ବିରୋଧ ପ୍ରଦର୍ଶନ। ବାରମ୍ବାର ଦାବି ପରେ ଶନିବାର 177 ଜଣ କାଶ୍ମୀର ପଣ୍ଡିତ ଶିକ୍ଷକଙ୍କୁ ସ୍ଥାନାନ୍ତର କରି ସୁରକ୍ଷିତ ସ୍ଥାନକୁ ପଠାଇଛି ସ୍ଥାନୀୟ ପ୍ରଶାସନ। ଟାର୍ଗେଟ କିଲିଂ ଘଟଣାକୁ ନେଇ ଚିନ୍ତା ପ୍ରକାଶ କରିବା ସହ ବିଜେପି ସରକାରଙ୍କୁ ସମାଲୋଚନା କରୁଛନ୍ତି ବିରୋଧୀ। ସେପଟେ କାଶ୍ମୀରର ଟାର୍ଗେଟ କିଲିଂକୁ ନେଇ ଆକ୍ସନ ମୋଡକୁ ଆସିଛନ୍ତି କେନ୍ଦ୍ର ସରକାର। ଦୁଇଟି ଉଚ୍ଚସ୍ତରୀୟ ବୈଠକ କରି ଗୃହମନ୍ତ୍ରୀ ଅମିତ ଶାହ ଆତଙ୍କବାଦୀଙ୍କ ବିରୋଧରେ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଥିବା ଜଣାପଡ଼ିଛି। ଘାଟିରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିବା ପାଇଁ ଅତିରିକ୍ତ ସେନା ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି। କାଶ୍ମୀର ପଣ୍ଡିତଙ୍କ ପଳାୟନ ଉପରେ ରୋକ ଲଗାଇବାକୁ ସରକାର ଗୁରୁତ୍ୱ ଦେଇଛନ୍ତି। ସେମାନଙ୍କୁ ଯଥାସମ୍ଭବ ସୁରକ୍ଷା ଦେବାକୁ ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ବର୍ତ୍ତମାନ କାଶ୍ମୀର ସ୍ଥିତି ଠିକ୍ 90 ଦଶକ ପରି ମନେ ହେଉଛି। ସେ ସମୟରେ କାଶ୍ମୀର ପଣ୍ଡିତଙ୍କୁ ଆତଙ୍କିକ ହତ୍ୟା ଭୟରେ ପଣ୍ଡିତମାନଙ୍କ ପଳାୟନ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ଘାଟିରେ ସମାନ ସ୍ଥିତି ଉପୁଜିଛି। ଏହି ସମସ୍ୟାକୁ ସରକାର କିଭଳି ସମାଧାନ କରୁଛନ୍ତି, ତାହା ଆଗାମୀ ଦିନରେ ଜଣାପଡ଼ିବ। ଅଧିକା ପରବର୍ତ୍ତୀ ଖବର, ସେବାୟତଙ୍କ ବିବାଦରେ ବଳି ପଡ଼ିଲା ବର୍ଷ ବର୍ଷର ପରମ୍ପରା। ଏଥର ବନ୍ଦ ହେବ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଶୀତଳ ଷଷ୍ଠୀ। ଅଟକିଲା ବର୍ଷ ବର୍ଷର ପରମ୍ପରା। ଏଥର ହେବନି ଶୀତଳ ଷଷ୍ଠୀ ଯାତ୍ରା। ବ୍ରାହ୍ମଣ ନିଯୋଗ ପ୍ରଭୁ ଲିଙ୍ଗରାଜଙ୍କ ସବୁ ରୀତିକାନ୍ତିକୁ ବନ୍ଦ କରିଦେବାରୁ ଚଳିତ ଥର ହେବନି ପ୍ରଭୁ ଲିଙ୍ଗରାଜଙ୍କ ଶୀତଳ ଷଷ୍ଠୀ। ପ୍ରଭୁ ଲିଙ୍ଗରାଜ ଓ ପାର୍ବତୀଙ୍କ ବିବାହରେ ପ୍ରଭୁ କପିଳେଶ୍ୱର ମଧ୍ୟସ୍ଥି ଭାବେ ସ୍ଥାପିତ ହୋଇଥାନ୍ତି। ବିଗତ କିଛି ବର୍ଷ ହେବ ପ୍ରଭୁ କପିଳେଶ୍ୱରଙ୍କୁ ଅପବିତ୍ର ତଥା ମାରା ହୋଇଯାଇଥିବା କଥା କହିଛନ୍ତି ଲିଙ୍ଗରାଜ ମନ୍ଦିରର ବ୍ରାହ୍ମଣ। କାରଣ କପିଳେଶ୍ୱରଙ୍କ ପୂଜା କରିବାର ଅଧିକାର ଥିଲା କେବଳ ଖୁଣ୍ଟିଆ ସେବାୟତଙ୍କର, କିନ୍ତୁ ମାଲିଆ ସେବାୟତ ନିଜର ଆଧିପତ୍ୟ ଦେଖାଇ ତାଙ୍କଠାରୁ ଏହି ଅଧିକାର ନେଇଯାଇଥିଲେ ବୋଲି ଅଭିଯୋଗ ରହିଛି। ସେବେଠାରୁ କପିଳେଶ୍ୱର ମାରା ହୋଇଯାଇଥିବା ଦାବି କରିଛନ୍ତି ଲିଙ୍ଗରାଜ ବ୍ରାହ୍ମଣ ନିଯୋଗ। ଏହି ବିବାଦ ପ୍ରସଙ୍ଗରେ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ, ଯାହାର ଯେଉଁ କାମ ସିଏ ସେହି କାମ କରନ୍ତୁ। କିନ୍ତୁ ଆଜି ଯାଏ ମଧ୍ୟ ଏହାର ପାଳନ ହୋଇପାରିନଥିବାରୁ ଏହାକୁ ବିରୋଧ କରିଛନ୍ତି ଲିଙ୍ଗରାଜ ବ୍ରାହ୍ମଣ। ଜିଲ୍ଲା ପ୍ରଶାସନ କପିଳେଶ୍ୱରଙ୍କୁ ଚଳିତ ବର୍ଷ ପୁଣି ଥରେ ଯୋଡ଼ିବା ପାଇଁ କହିଥିଲା, କିନ୍ତୁ ବ୍ରାହ୍ମଣ ନିଯୋଗ ଏହାକୁ ବିରୋଧ କରିଛି। ତେବେ ଏଥିପାଇଁ ପୁରା ଜିଲ୍ଲା ପ୍ରଶାସନକୁ ଦାୟୀ କରିଛି ବ୍ରାହ୍ମଣ ନିଯୋଗ। ଆଜି ଲିଙ୍ଗରାଜ ମନ୍ଦିର ଶୀତଳଷଷ୍ଠୀ ନେଇ ବ୍ରାହ୍ମଣ ନିଯୋଗର ବୈଠକ ବସିଥିଲା। ଏହି ବୈଠକରେ ବ୍ରାହ୍ମଣ ନିଯୋଗ ଜିଲ୍ଲା ପ୍ରଶାସନକୁ ଦାୟୀ କରିଥିଲା। ଅଧିକା ପରବର୍ତ୍ତୀ ଖବର, ଦେଶରେ କରୋନା ସଂକ୍ରମଣ ସାମାନ୍ୟ ଉପରମୁହାଁ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା। କହିଲେ, ରାଜ୍ୟର ସ୍ଥିତି ଭଲ ଅଛି, ଭିଡ଼କୁ ଯାଉଥିଲେ ମାସ୍କ ପିନ୍ଧନ୍ତୁ। ପାଞ୍ଚଟି ରାଜ୍ୟରେ ବଢ଼ୁଥିବା କରୋନା ସଂକ୍ରମଣକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେ କହିଛନ୍ତି, ଯେଉଁଠି ସଂକ୍ରମଣ ବଢ଼ୁଛି, ପ୍ରିକସନ୍ ନେବା ସହ କଟକଣା କଡ଼ାକଡ଼ି କରିବାକୁ ତାଗିଦ କରିଛନ୍ତି କେନ୍ଦ୍ର ସରକାର। ଏବେ ରାଜ୍ୟର ସ୍ଥିତି ଭଲ ଅଛି। ଯେମିତି ପୂର୍ବରୁ ସର୍ଭିଲାନ୍ସ ଜାରି ରହିଥିଲା, ସେମିତି ଚାଲିଛି। ଟେଷ୍ଟିଂ ସାଇଟ୍ ସବୁ ଚାଲୁ ରହିଛି। ଯଦି ସଂକ୍ରମଣ ରାଜ୍ୟରେ ବଢ଼େ, ତେବେ ରାଜ୍ୟର ପୂର୍ବରୁ ରହିଥିବା ସବୁ ବ୍ୟବସ୍ଥା ଖୋଲାଯିବ। ତେବେ ଦେଶରେ ସାମାନ୍ୟ ଉପରମୁହାଁ କରୋନା ସଂକ୍ରମଣ। 24 ଘଣ୍ଟାରେ 3962 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କରୋନାରେ 26 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଦିନକରେ ସୁସ୍ଥ ହୋଇଛନ୍ତି 2697 ଜଣ। ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 22,416ରେ ପହଞ୍ଚିଛି। ପାଞ୍ଚ ରାଜ୍ୟ ଯାହାକି ତାମିଲନାଡୁ, କେରଳ, ତେଲେଙ୍ଗାନା, ମହାରାଷ୍ଟ୍ର ଓ କର୍ଣ୍ଣାଟକରେ କରୋନା ଦୈନିକ ସଂକ୍ରମଣ ଉପରମୁହାଁ ହୋଇଛି। ମହାରାଷ୍ଟ୍ର ଓ କେରଳରେ 3 ଦିନ ହେବ 1000 ଉପରେ ଦୈନିକ ସଂକ୍ରମଣ ଚିହ୍ନଟ ହେଉଛି। ତେଣୁ ଏସବୁ ରାଜ୍ୟକୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର। ଦେଖିବା ପରବର୍ତ୍ତୀ ଖବର, ବିଦେଶରୁ ଫେରିଆସିଲା ବିପୁଳ ଚା। ଗହମ ପରେ ଏବେ ଚିନ୍ତାରେ ଭାରତୀୟ ଚା ରପ୍ତାନିକାରୀ। ଗହମ ପରେ ଏବେ ଚିନ୍ତାରେ ଭାରତୀୟ ଚା ରପ୍ତାନିକାରୀ। ବିଦେଶରୁ ଫେରିଆସିଲା ବିପୁଳ ଚା। ନିର୍ଦ୍ଧାରିତ ସୀମାଠାରୁ ଅଧିକ କୀଟନାଶକ ଏବଂ ରାସାୟନ ରହିଥିବା ଦର୍ଶାଇ ବିଭିନ୍ନ ଅନ୍ତର୍ଜାତୀୟ ଓ ଘରୋଇ କ୍ରେତା ବିପୁଳ ମାତ୍ରାରେ ଚା ଫେରାଇ ଦେଇଛନ୍ତି। ଶ୍ରୀଲଙ୍କାରେ ଉପୁଜିଥିବା ସ୍ଥିତି ଯୋଗୁଁ ସେଠାରୁ ଚା ରପ୍ତାନି କମିଯାଇଛି, ଯାହାର ଲାଭ ଭାରତୀୟ ବ୍ୟବସାୟୀମାନେ ଉଠାଇବାକୁ ଚାହୁଁଥିଲେ। ହେଲେ ବର୍ତ୍ତମାନ ଚାର ମାନକୁ ନେଇ ସୃଷ୍ଟି ହୋଇଥିବା ପ୍ରଶ୍ନବାଚୀ ସବୁକିଛି ଫିକା କରିଦେଇଛି। ଚା ଖେପଗୁଡ଼ିକ ଆଗ୍ରା ହେବା ଫଳରେ ରପ୍ତାନି ହ୍ରାସ ପାଇଛି। 2021ରେ ଭାରତ 19.59 କୋଟି କିଲୋଗ୍ରାମ ଚା ରପ୍ତାନି କରିଥିଲା।
ଗତବର୍ଷ ଏହାର ପ୍ରମୁଖ କ୍ରେତା ସ୍ୱତନ୍ତ୍ର ରାଜ୍ୟଗୁଡ଼ିକ ରାଷ୍ଟ୍ରମଣ୍ଡଳ ଏବଂ ଇରାନ ରହିଥିଲେ। ଏବର୍ଷ 30 କୋଟି କିଲୋ ଚା ରପ୍ତାନୀ କରିବାକୁ ଲକ୍ଷ୍ୟ ରଖାଯାଇଛି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଲକ୍ଷ୍ୟ ହାସଲ ହେବାକୁ ନେଇ ଆଶଙ୍କା ଦେଖାଦେଇଛି। ଚା ବୋର୍ଡର ଜଣେ ବରିଷ୍ଠ ଅଧିକାରୀଙ୍କ କହିବା ଅନୁସାରେ, ଚା ରପ୍ତାନିକାରୀଙ୍କଠାରୁ ଅନେକ ଅଭିଯୋଗ ମିଳିଛି। ବର୍ତ୍ତମାନର ଏଫ୍ଏସ୍ଏସ୍ଆଇର ମାନଦଣ୍ଡକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ଉତ୍ପାଦନକାରୀଙ୍କୁ ବାରମ୍ବାର କୁହାଯାଉଛି। ପୂର୍ବରୁ ଭାରତୀୟ ଗହମର ମାନକୁ ନେଇ ତୁର୍କୀ ପ୍ରଶ୍ନ ଉଠାଇଥିଲା। ରୁବେଲା ଭାଇରସ ଚିନ୍ତା ଦର୍ଶାଇ ଭାରତୀୟ ଗହମର ଏକ ବଡ଼ ଖେପକୁ ଫେରାଇ ଦେଇଥିଲା। ଅଧିକା ପ୍ରବୃତ୍ତି ଖବର, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଜୁନ୍ ଶେଷ ସୁଦ୍ଧା ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର, ଜୁନ୍ ଶେଷ ସୁଦ୍ଧା ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଖାତା ଦେଖା ଶେଷ ହୋଇ ଅନ୍ୟ ପ୍ରକ୍ରିୟା ଚାଲିଛି ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ତେବେ କରୋନା ମହାମାରୀ ଯୋଗୁଁ 2 ବର୍ଷ ପରେ ଏଥର ଅଫଲାଇନ୍ ପରୀକ୍ଷା ଦେଇଛନ୍ତି ମାଟ୍ରିକ ଛାତ୍ରଛାତ୍ରୀ। ଚଳିତ ବର୍ଷ 3203 ପରୀକ୍ଷା କେନ୍ଦ୍ରରେ ମୋଟ 5,71,909 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଏପ୍ରିଲ 29 ତାରିଖଠାରୁ ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହୋଇ ମେ 7 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ମଧ୍ୟମା ଓ ଓପନ୍ ସ୍କୁଲ ପିଲାଙ୍କୁ ମିଶାଇଲେ ମୋଟ 5,85,730 ଜଣ ପିଲା 3540 କେନ୍ଦ୍ରରେ ପରୀକ୍ଷା ଦେଇଥିଲେ। ଅଧିକା ପ୍ରବୃତ୍ତି ଖବର, ବର୍ଷାଙ୍କ ଏତଲା ପରେ ତନାଘନା। Anubhav Mohanty real hero of Kendrapara Facebook pager report ମାଗିଲା କଟକ ସାଇବର ଥାନା। ବର୍ଷାଙ୍କ ଅଭିଯୋଗ ଆଧାରରେ ଫେସବୁକ୍ରୁ ରିପୋର୍ଟ ମାଗିଲା କଟକ ସାଇବର ଥାନା। କିଛିଦିନ ପୂର୍ବରୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ସାଇବର ଥାନାରେ ଏକ ଏତଲା ଦେଇଥିଲେ। ସେଥିରେ Anubhav Mohanty real hero of Kendrapara ନାମକ ଏକ ଫେସବୁକ୍ ପେଜ୍ରେ ତାଙ୍କର ଚରିତ୍ର ସଂହାର କରାଯାଇଛି ବୋଲି ସେ ଅଭିଯୋଗ କରିଥିଲେ। ଏହି ମାମଲାରେ ଫେସବୁକ୍କୁ ସାଇବର ଥାନା ପକ୍ଷରୁ ଇମେଲ୍ କରି ତଥ୍ୟ ମଗାଯାଇଛି। Anubhav Mohanty real hero of Kendrapara page କିଏ ପରିଚାଳନା କରୁଛି, କାହାର ଇମେଲ୍ ଆଇଡି କିମ୍ବା କାହା ମୋବାଇଲ ନମ୍ବର ବ୍ୟବହାର କରାଯାଇଛି, ପେଜ୍ ଖୋଲାଯାଇଛି, କେଉଁ ଆଇପି ବା ଇଣ୍ଟରନେଟ୍ ପ୍ରୋଟୋକଲରେ ଏହା ପରିଚାଳିତ ହେଉଛି, ତାହାର ରିପୋର୍ଟ ମାଗିଛି କଟକ ସାଇବର ଥାନା। ସୂଚନା ଅନୁସାରେ, ଏହି ଫେସବୁକ୍ ପେଜ୍ରେ ବର୍ଷାଙ୍କ ବିରୋଧରେ ବିଭ୍ରାନ୍ତିକର ଓ ସମ୍ମାନହାନିମୂଳକ ପୋଷ୍ଟ ଅପଲୋଡ କରାଯାଇଥିଲା। ଏନେଇ ବର୍ଷା ସାଇବର ଥାନାରେ ଦ୍ୱାରସ୍ଥ ହୋଇଥିଲେ। ଉଦ୍ଦେଶ୍ୟମୂଳକ ଭାବେ ଅନୁଭବଙ୍କ କିଛି ସମର୍ଥକ ତାଙ୍କର ସମ୍ମାନହାନି କରିବାକୁ ଉଦ୍ୟମ କରୁଥିବା ବର୍ଷା ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଆଇପିସିର 509 ଏବଂ IT ଆକ୍ଟରେ ସାଇବର ଥାନାରେ ମାମଲା ରୁଜୁ ହୋଇଛି। ଅଧିକା ପ୍ରବୃତ୍ତି ଖବର, ଜଣେ କରିପାରିବ ପୁରା ଟ୍ରେନ୍ ବୁକ୍, ଦେବାକୁ ପଡ଼ିବ ଏତିକି ଟଙ୍କା। ଭାରତୀୟ ରେଲୱେ ସ୍ଥଳପଥରେ ଗମନାଗମନର ମେରୁଦଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଲୋକ ଟ୍ରେନ୍ରେ ଯାତ୍ରା କରିଥାନ୍ତି। ନିଜର ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ପାଇଁ ନିର୍ଭର କରିଥାନ୍ତି ଭାରତୀୟ ରେଲୱେ ଉପରେ। ଅନେକ ସ୍ଥାନ ରହିଛି ଯେଉଁଠାରେ କେବଳ ଟ୍ରେନ୍ ହିଁ ଗମନାଗମନର ଏକମାତ୍ର ମାଧ୍ୟମ। ଧନୀ ହୁଅନ୍ତୁ କିମ୍ବା ଗରିବ, ନିଜର ସୁବିଧା ଅନୁଯାୟୀ ସମସ୍ତେ ଟିକେଟ୍ ବୁକ୍ କରିଥାନ୍ତି। ଟ୍ରେନ୍ରେ ସାଧାରଣ ବଗିରୁ ଆରମ୍ଭ କରି ଏସି କୋଚ୍ର ସୁବିଧା ରହିଛି। ଆପଣ ଯାତ୍ରା କରିବା ପାଇଁ ଅନଲାଇନ୍ କିମ୍ବା କାଉଣ୍ଟରକୁ ଯାଇ ଅନେକ ଥର ଟିକେଟ୍ ବୁକ୍ ମଧ୍ୟ କରିଥିବେ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଭାରତୀୟ ରେଳ ଲୋକଙ୍କୁ ପୁରା ଟ୍ରେନ୍ ବୁକ୍ କରିବାକୁ ମଧ୍ୟ ସୁବିଧା ବି ଦେଇଥାଏ? ହଁ ଆଜ୍ଞା, କେହି ଚାହିଁଲେ ପୁରା ଟ୍ରେନ୍ ବୁକ୍ କରିପାରିବେ। ଅର୍ଥାତ୍ ଟ୍ରେନ୍ରେ କେବଳ ସେ ଏକା କିମ୍ବା ତାଙ୍କର ପରିବାର ତଥା ସମ୍ପର୍କୀୟଙ୍କ ସହ ଯାଇପାରିବେ। ଅବଶ୍ୟ ଏହାର ବୁକିଂ ପ୍ରକ୍ରିୟା ସାଧାରଣ ବୁକିଂ ପ୍ରକ୍ରିୟା ଠାରୁ ଭିନ୍ନ ହୋଇପାରେ ଏବଂ ଏଥିପାଇଁ ଅଧିକ ଖର୍ଚ୍ଚ ମଧ୍ୟ କରିବାକୁ ପଡ଼ିଥାଏ। ତେବେ ଆସନ୍ତୁ ଜାଣିବା କିପରି ଏହି ଟ୍ରେନ୍କୁ ବୁକିଂ କରିପାରିବେ। ତେବେ ଏଥିପାଇଁ ଆପଣଙ୍କୁ ନିକଟସ୍ଥ ଷ୍ଟେସନ ମାଷ୍ଟର ସହିତ କଥାବାର୍ତ୍ତା ହେବାକୁ ପଡ଼ିବ। ଏହାପରେ 50,000 ଡିପୋଜିଟ୍ କରିବାକୁ ପଡ଼ିବ। ପୁରା ଟ୍ରେନ୍ ବୁକ୍ ପାଇଁ ଆପଣଙ୍କୁ ସର୍ବନିମ୍ନ 18 ବଗି ବୁକିଂ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଟ୍ରେନ୍ର ବୁକିଂ ପାଇଁ 9 ଲକ୍ଷ ଟଙ୍କା ରେଜିଷ୍ଟ୍ରେସନ ଏବଂ ସିକ୍ୟୁରିଟି ବାବଦକୁ ଦେବାକୁ ହେବ। ଯଦି ଆପଣଙ୍କର ଯାତ୍ରା 7ରୁ ଅଧିକ ଦିନରେ, ତେବେ ଆପଣଙ୍କୁ ପ୍ରତି ବଗି ପିଛା ଅତିରିକ୍ତ 10,000 ଟଙ୍କା ଦେବାକୁ ହେବ। ଏହାଛଡ଼ା ଆପଣଙ୍କୁ ରେଲୱେ ସର୍ଭିସ ଚାର୍ଜ ମଧ୍ୟ ଆଦି ଦେବାକୁ ହେବ। ତେବେ ଟଙ୍କା ଜମା କରିବା ପରେ ଆପଣଙ୍କୁ ଏହାକୁ କନଫର୍ମ କରାଇବା ପାଇଁ ଚିଫ୍ ପାସେଞ୍ଜର ଟ୍ରାନ୍ସପୋର୍ଟେସନ ମ୍ୟାନେଜରକୁ ଏକ ଦରଖାସ୍ତ ଦେବାକୁ ପଡ଼ିବ। ଆଉ ଏହି ଆବେଦନ ବୁକିଂ କରିବାକୁ ଚାହୁଁଥିବା ତାରିଖର ଏକ ମାସ ପୂର୍ବରୁ କରିବାକୁ ପଡ଼ିବ। ଏହାପରେ ଯାତ୍ରାର 72 ଘଣ୍ଟା ପୂର୍ବରୁ ଆପଣଙ୍କୁ ଫାଇନାଲ ପ୍ରୋଗ୍ରାମ କପି ମୁଖ୍ୟ ଯାତ୍ରା ପରିବହନ ପ୍ରବନ୍ଧକ କାର୍ଯ୍ୟାଳୟଠାରୁ ନେବାକୁ ହେବ। ଏହାପରେ ଯାତ୍ରା କରୁଥିବା ସବୁ ପାସେଞ୍ଜରଙ୍କ ତଥ୍ୟ ଦେବାକୁ ହେବ। ଫଳରେ ରେଲୱେ 48 ଘଣ୍ଟା ପୂର୍ବରୁ ସମସ୍ତଙ୍କର ଟିକେଟ୍ ତିଆରି କରିପାରିବ। ଏହାପରେ ଯାଇ ଆପଣ ସମ୍ପୂର୍ଣ୍ଣ ଟ୍ରେନ୍ରେ ଏକା କିମ୍ବା ନିଜର ପରିବାର ସହ ଯାତ୍ରା କରିପାରିବେ। ଅଧିକା ପ୍ରବୃତ୍ତି ଖବର, ଛାଡ଼ି ଯାଉନାହିଁ ଜମ୍ମୁ କାଶ୍ମୀର, ଆମେ ସବୁ ଅଛୁ ସାଥିରେ, କାଶ୍ମୀର ପଣ୍ଡିତଙ୍କୁ ମୁସଲମାନଙ୍କ ଅନୁରୋଧ। ଗତ କିଛି ଦିନ ହେବ ଜମ୍ମୁ କାଶ୍ମୀରରେ ଆତଙ୍କବାଦୀମାନେ କାଶ୍ମୀର ପଣ୍ଡିତଙ୍କ ସମେତ ଅଣ ମୁସଲମାନ ଲୋକଙ୍କୁ ଟାର୍ଗେଟ କରୁଛନ୍ତି।
ଉପତ୍ୟକାରେ ହିଂସା ବୃଦ୍ଧି ପାଉଥିବାରୁ ଲୋକଙ୍କ ତଥ୍ୟ ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି। ଜମ୍ମୁ କାଶ୍ମୀରରେ ରହୁଥିବା ସଂଖ୍ୟାଲଘୁ ହିନ୍ଦୁମାନଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ତେବେ ଆତଙ୍କବାଦୀ ନିଷ୍ଠୁର କାର୍ଯ୍ୟକୁ ସମସ୍ତେ ଦୃଢ଼ ନିନ୍ଦା କରୁଛନ୍ତି। ଜମ୍ମୁ କାଶ୍ମୀର ରହୁଥିବା ମୁସଲମାନମାନେ କାଶ୍ମୀର ପଣ୍ଡିତଙ୍କ ସମର୍ଥନରେ ଠିଆ ହୋଇଛନ୍ତି। ଫଳରେ ଏଠାରେ ଭାଇଚାରା ବଢ଼ିବାରେ ଲାଗିଛି। 32 ବର୍ଷ ଇତିହାସରେ ପ୍ରଥମ ଥର ପାଇଁ ଶୁକ୍ରବାର ଜମ୍ମୁ କାଶ୍ମୀର ପ୍ରାୟ ସମସ୍ତ ପ୍ରମୁଖ ମସଜିଦରୁ ଜୁମ୍ମା ନମାଜ ପାଠ ପରେ ଆତଙ୍କବାଦୀଙ୍କ ନିକଟକୁ ଏକ ବାର୍ତ୍ତା ପଠାଯାଇଛି। ନିରୀହ ଲୋକଙ୍କୁ ହତ୍ୟା କରିବା ଇସଲାମରେ ଅପରାଧ ଅଟେ। ଏହି ବାର୍ତ୍ତା ମାଧ୍ୟମରେ କାଶ୍ମୀର ପଣ୍ଡିତ ଏବଂ ସାଧାରଣ ଲୋକଙ୍କ ହତ୍ୟାକୁ ଦୃଢ଼ ଭାବେ ନିନ୍ଦା ମଧ୍ୟ କରାଯାଇଛି। ନବଭାରତ ଟାଇମ୍ସରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ଶୁକ୍ରବାର ପ୍ରାର୍ଥନା ପରେ ମୌଲାନା ଏବଂ ମୁଫତିମାନେ କାଶ୍ମୀର ପଣ୍ଡିତ ତଥା ଅନ୍ୟ ହିନ୍ଦୁ ସଂଖ୍ୟାଲଘୁମାନଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ସେମାନେ କାଶ୍ମୀର ଛାଡ଼ିବା ଉଚିତ ନୁହେଁ। ନିରୀହ ଲୋକଙ୍କ ହତ୍ୟାରେ ସେମାନେ ଗଭୀର ଦୁଃଖିତ, ଯାହାକି ଦୁଃଖ ପ୍ରକାଶ କରିବା ସହ ହିଂସାକୁ ଦୃଢ଼ ନିନ୍ଦା କରୁଛନ୍ତି। ମୁସଲମାନମାନେ କାଶ୍ମୀର ପଣ୍ଡିତଙ୍କ ସାଥିରେ ଅଛନ୍ତି ବୋଲି ମୌଲାନାମାନେ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଦେଶରେ ସାମାନ୍ୟ ଉପରମୁହାଁ କରୋନା ସଂକ୍ରମଣ। 24 ଘଣ୍ଟାରେ 3962 ନୂଆ ଆକ୍ରାନ୍ତ ଚିହ୍ନଟ, 26 ମୃତ। ଦେଶରେ ସାମାନ୍ୟ ଉପରମୁହାଁ କରୋନା ସଂକ୍ରମଣ। 24 ଘଣ୍ଟାରେ 3962 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କରୋନାରେ 26 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି ଦିନକରେ ସୁସ୍ଥ ହୋଇଛନ୍ତି 2697 ଜଣ। ଦେଶରେ ମୋଟ ସଂକ୍ରମିତ ସଂଖ୍ୟା 22,416ରେ ପହଞ୍ଚିଛି। ପାଞ୍ଚ ରାଜ୍ୟ ତାମିଲନାଡୁ, କେରଳ, ତେଲେଙ୍ଗାନା, ମହାରାଷ୍ଟ୍ର ଓ କର୍ଣ୍ଣାଟକରେ କରୋନାର ଦୈନିକ ସଂକ୍ରମଣ ଉପରମୁହାଁ ହୋଇଛି। ତେଣୁ ଏସବୁ ରାଜ୍ୟକୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର। ଏହି ପାଞ୍ଚ ରାଜ୍ୟକୁ ଚିଠି ଲେଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। କୋଭିଡ ବିରୋଧୀ ଲଢ଼େଇରେ ଢିଲା ନ ଦେବାକୁ ପରାମର୍ଶ ଦେଇଛନ୍ତି। ସଂକ୍ରମଣ ରୋକିବାକୁ ଯେଉଁସବୁ ପ୍ରତିଷେଧକ ବ୍ୟବସ୍ଥା କରାଯିବା କଥା, ତାହା ତୁରନ୍ତ ଲାଗୁ କରିବାକୁ କୁହାଯାଇଛି। ସର୍ଭେଲାନ୍ସ କଡ଼ାକଡ଼ି କରିବା ସହ ଟେଷ୍ଟିଂ ବଢ଼ାଇବା ଏବଂ ନମୁନା ଜେନମ୍ ସିକ୍ୱେନ୍ସିଂ ପାଇଁ ପଠାଇବା ପାଇଁ ପରାମର୍ଶ ଦିଆଯାଇଛି। ଏହା ସହ ଏକାଧିକ ରୋଗରେ ଆକ୍ରାନ୍ତ ଥିବା ରୋଗୀଙ୍କ ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଅସହ୍ୟ ହେଉଛି ତାତି, ସବୁ ରେକର୍ଡ ଭାଙ୍ଗିଲା ପଶ୍ଚିମ ଓଡ଼ିଶାରେ ଖରା। ସେପଟେ ଆଜି କିଛି ଜିଲ୍ଲାରେ ବଡ଼ କାଳବୈଶାଖୀ ସମ୍ଭାବନା। ଅସହ୍ୟ ହେଲାଣି ଟାଣ ଖରା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବରେ ସନ୍ତୁଳି ହେଉଛନ୍ତି ଲୋକେ। ଗତକାଲି ପଶ୍ଚିମ ଓଡ଼ିଶାରେ ତାତି ସବୁ ରେକର୍ଡ ଭାଙ୍ଗିଛି। ଟିଟଲାଗଡ଼ରେ ସର୍ବୋଚ୍ଚ ତାପମାତ୍ରା 45 ଡିଗ୍ରୀ ରେକର୍ଡ କରାଯାଇଥିଲା। ଛଅ ସହରର ତାପମାତ୍ରା 44 ଡିଗ୍ରୀ ଉପରେ ରହିଥିଲା। ବଲାଙ୍ଗୀରରେ 44.9, ବୌଦ୍ଧରେ 44.5, ସମ୍ବଲପୁରରେ 44.4, ସୋନପୁରରେ 44.3 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ଅନ୍ୟପଟେ ଆଜିଠାରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟର କିଛି ଅଞ୍ଚଳରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆଜି ରାଜ୍ୟର କିଛି ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା ସମ୍ଭାବନା ଥିବା ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ତେବେ ଆଜି କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ, ବୌଦ୍ଧ, ଅନୁଗୋଳ, ମୟୂରଭଞ୍ଜ ଓ ବାଲେଶ୍ୱର ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଦେଖିବା ଖବର। ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ବଡ଼ ଝଟକା, କମିଲା ଇପିଏଫ୍ ସୁଧହାର। 2021-22 ପାଇଁ କେନ୍ଦ୍ର ସରକାର ଇପିଏଫ୍ ଉପରୁ ସୁଧ ହାର ହ୍ରାସ କରିଛନ୍ତି। 2021-22 ପାଇଁ ଇପିଏଫ୍ ଉପରେ ସୁଧହାର 8.1କୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। କେନ୍ଦ୍ର ଅର୍ଥ ମନ୍ତ୍ରାଳୟର ମଞ୍ଜୁରୀ ପରେ ଏବେ ସୁଧ ହାର ସୂଚିତ କରାଯାଇଛି। କେନ୍ଦ୍ର ଅର୍ଥ ମନ୍ତ୍ରାଳୟର ମଞ୍ଜୁରୀ ପରେ ଏବେ ସୁଧହାର ସୂଚିତ କରାଯିବ। ଉଲ୍ଲେଖଯୋଗ୍ୟ ଯେ ମାର୍ଚ୍ଚରେ କର୍ମଚାରୀଙ୍କ ଇପିଏଫ୍ 2021-22 ଆର୍ଥିକ ବର୍ଷ ପାଇଁ କର୍ମଚାରୀଙ୍କୁ ପିଏଫ୍ ଫଣ୍ଡ ଉପରେ ସୁଧ ହାର ଗତ 4 ଦଶନ୍ଧିର ସର୍ବନିମ୍ନ ସ୍ତର 8.1% କରିଥିଲେ, ଯାହା ପୂର୍ବ ବର୍ଷ 8.5% ରହିଥିଲା। 1977-78 ପରେ କର୍ମଚାରୀଙ୍କ ଦ୍ୱାରା ନିଜର ଅବସର ପାଣ୍ଠିରେ ଜମା କରାଯାଇଥିବା ସବୁଠୁ କମ୍ ସୁଧହାର। ଆଲୋଚ୍ୟ ବର୍ଷରେ ଇପିଏଫ୍ ସୁଧ ହାର 8% ରହିଥିଲା। ଉଲ୍ଲେଖଯୋଗ୍ୟ ଯେ ଇପିଏଫ୍ ବାର୍ଷିକ ଆଧାରରେ ଇପିଏଫ୍ ଯୋଜନା ପାଇଁ ସୁଧହାର ନିର୍ଦ୍ଧାରିତ କରିଥାଏ। ବଜାର ସ୍ଥିତି ଉପରେ ସୁଧ ହାର ନିର୍ଭର କରିଥାଏ ଏବଂ ଅର୍ଥ ମନ୍ତ୍ରାଳୟ ଦ୍ୱାରା ଏହାର ସମୀକ୍ଷା କରାଯାଇଥାଏ। ଇପିଏଫ୍ ନିଜର ବାର୍ଷିକ ହିସାବରେ 85% ସରକାରୀ ସିକ୍ୟୁରିଟିଜ୍ ଏବଂ ବଣ୍ଡ ସହ ବକେୟା ଉପକରଣରୁ ଏବଂ 15% ଇଟିଏଫ୍ ମାଧ୍ୟମରେ ଇକ୍ୱିଟିରେ ନିବେଶ କରିଥାଏ। ଡେବିଟ୍ ଏବଂ ଇକ୍ୱିଟି ଉଭୟରୁ ହୋଇଥିବା ଆୟରୁ ବିନିଯୋଗ କରି ସୁଧ ଦିଆଯାଇ।